ଓଡ଼ିଶାରେ ଗଭର୍ଣ୍ଣାନ୍ସର ଅଭାବ ରହିଛି କହି ପୁଣି ବାଣ ମାରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟର କଡ଼ା ଜବାବ ରଖିଛି ବିଜେଡି। ଯିଏ ଡବଲ ଇଞ୍ଜିନ୍ ଧରି ବୁଲୁଛନ୍ତି ବୁଲନ୍ତୁ, ଆମେ କିନ୍ତୁ ସୁଶାସନ ଉପରେ ଗୁରୁତ୍ୱ ଦେଉଛୁ, ଲୋକେ ଯାହା ଚାହୁଁଛନ୍ତି ତାହା କରୁଛୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ମହିଳାଙ୍କୁ ଅସମ୍ମାନ ପ୍ରସଙ୍ଗରେ ବିଜେଡି କେନ୍ଦ୍ରମନ୍ତ୍ରୀଙ୍କୁ ପାଲଟା ନିଶାନା ସାଧିଛି। ରାଜ୍ୟର ଏସ୍ଏଚ୍ଜି ମା ଓ ଭଉଣୀମାନଙ୍କୁ ବିଜେପିର ଏକ ଗୋଷ୍ଠୀ ବାରମ୍ବାର ଅସମ୍ମାନ କରୁଛି। ସେମାନେ ସ୍ୱାବଲମ୍ବୀ ହେବା ବିଜେପି ଚାହୁଁନି, ତେଣୁ ବାରମ୍ବାର ତାଙ୍କୁ ନ୍ୟୁନ କରିବାକୁ ଚେଷ୍ଟା କରାଯାଉଛି। ମହିଳାଙ୍କୁ ଅସମ୍ମାନ କରିବାର ଫଳ ଭୋଟର ପଦ୍ମପୁର ଝାରସୁଗୁଡ଼ା ଉପନିର୍ବାଚନରେ ଦେଇଛନ୍ତି। ତେଣୁ ବିଜେପି ଏଥିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛି ବିଜେଡି। ଏହାସହ ପୁଷ୍ଟିହୀନତା ପ୍ରସଙ୍ଗ ଉପରେ ଜବାବ ଦେଇ ଦଳ କହିଛି, ପୁଷ୍ଟିହୀନତା ରୋକିବାରେ ଓଡ଼ିଶା ଦେଶର ମଡେଲ ସାଜିଛି। ଏହାକୁ ଅନୁଧ୍ୟାନ କରିବାକୁ ଓଡ଼ିଶାକୁ ଅନ୍ୟ ରାଜ୍ୟରୁ ଟିମ୍ ଆସୁଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
ବୋହୂ ହୁଅନ୍ତୁ, ଓଡ଼ିଆ ଝିଅ ହୁଅନ୍ତୁ, ଆପଣ କନଷ୍ଟାଣ୍ଟ ବେସିସ୍ରେ ଗୋଟେ ଉଦ୍ୟମ କରୁଛନ୍ତି ଯେ ତାଙ୍କୁ କେମିତି ଡିଫେମ୍ କରିବେ। ବନ୍ଧୁଗଣ, ଆମେ ଖାଲି ଏତିକି କହି ରଖିବାକୁ ଚାହୁଁ ଯେ ଆପଣ ଯେଉଁପରି ଭାବେ ନିଜର ଆଚରଣ ଦେଖାଉଛନ୍ତି, ଓଡ଼ିଶାର ଲୋକ ଶାନ୍ତ ସ୍ୱଭାବର, ସରଳ କିନ୍ତୁ ସ୍ୱାଭିମାନୀ ଲୋକ, ତାଙ୍କୁ ଏ ଜିନିଷ ବ୍ୟଥିତ କରୁଛି। ସେମାନେ ରାଗିଲେଣି ଏବଂ ରାଗର ଗୋଟେ ଝଲକ ଆପଣଙ୍କୁ 2022ରେ ସରିଯାଇଥିବା ପଞ୍ଚାୟତ ନିର୍ବାଚନରେ ଆପଣଙ୍କୁ ଭଲ ଭାବେ ଦେଖେଇଛନ୍ତି। ସାରା ଓଡ଼ିଶାର ମହିଳା ଅର୍ବାନ ଆଉ ଲୋକାଲ ଇଲେକ୍ସନରେ ଆପଣଙ୍କୁ ଯେଉଁପରି ଭାବେ ପ୍ରତ୍ୟାଖ୍ୟାନ କଲେ। ମୁଁ ତ ଆଶା କରିବି ଧର୍ମେନ୍ଦ୍ର ଭାଇ, ଆପଣ ଯେଉଁ କଥା କହୁଛନ୍ତି ମହିଳାଙ୍କୁ ସମ୍ମାନ ଦେବା କଥା, ଥରେ ମାତ୍ର ଆପଣ ନିଜ ଭିତରେ ଟିକେ ଦେଖିବେ ଏବଂ ଯେଉଁ ଗୋଷ୍ଠୀ ଆପଣଙ୍କ ସାଙ୍ଗରେ ତାଳ ଦେଇକିରି ଅପମାନ, ଅପବାଦ ଏବଂ ନ୍ୟୁନ କରିବା ପାଇଁ ଓଡ଼ିଶାର ମହିଳାମାନଙ୍କୁ ଚେଷ୍ଟା କରୁଛନ୍ତି, ସେମାନେ ସେଥିରୁ କ୍ଷାନ୍ତ ରହିବେ। ବିଶେଷ କରି ମିଶନ ଶକ୍ତି ଆଉ ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ମା ଭଉଣୀମାନେ ଚାରିକାନ୍ଥରୁ ବାହାରି ଯେତେବେଳେ ଗୋଟେ ଲୋକଙ୍କର ଇଣ୍ଟରେଷ୍ଟରେ, ଲାର୍ଜର ଇଣ୍ଟରେଷ୍ଟରେ ସମାଜକୁ ବାହାରକୁ ଆସୁଛନ୍ତି ଯେ କିଛି କାମ କରିବା ପାଇଁ, ତାଙ୍କୁ ଦୟାକରି ନ୍ୟୁନ କରନ୍ତୁ ନାହିଁ। କାହିଁକି ତାଙ୍କୁ ନ୍ୟୁନ କଲେ ଓଡ଼ିଶାର ଲୋକ ଯେଉଁପରି ଭାବେ ଜବାବ ଦେଇଛନ୍ତି 2022ରେ, ପ୍ରତ୍ୟେକ ଥର ଆପଣଙ୍କୁ ସେଇ ଜବାବ ମିଳିବ। ଧନ୍ୟବାଦ। ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ, ଯେଉଁପରି ଭାବେ ମୁଁ ଆପଣଙ୍କ ମାଧ୍ୟମରେ କହିଲି।